ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ। ଆପଣ ଦେଖିପାରୁଥିବେ ମୋ ପାଖରେ କେତେ ବଡ଼ ସୁତୁଲି ବମ୍, ଯେଉଁଟାକି ମୁଁ ଗଛର ଦୁଇଟି ଡାଳ ମଝିରେ ଲଗେଇ ବାନ୍ଧି ଦେଇଛି ଆଉ ପେପର ସାହାଯ୍ୟରେ ଏଥିରେ ନିଆଁ ଲଗାଉଛି। ତ ଆପଣ ଆକୁ କିଛି ବି ଘରେ ଟ୍ରାଏ କରିବା ଚେଷ୍ଟା କରୁନା, କାରଣ ଇଏ ବହୁତ ଜୋର ଫାଟିଥାଏ। ଆପଣ ବିଶ୍ୱାସ କରିବେନି, ଡାଳ ଫାଳ ସବୁ ଉପୁଡ଼ିଯିବ। ତ ପ୍ଲିଜ୍ ଘରେ ଆକୁ ଜମା ବି ଟ୍ରାଏ କରନ୍ତୁ ନାହିଁ। ତ ଦୀପାବଳି ଆଗକୁ ଆସିଛି, ଆମେ ଆଉ କିଛି ବାଣ ଉପରେ ଯଦି ଟେଷ୍ଟ କରିବାକୁ ଚାହୁଁଛନ୍ତି, କେଉଁ ଟାଇପ୍ର ବାଣ ଉପରେ ମୁଁ ଭିଡ଼ିଓ କରିବି, ତଳେ କମେଣ୍ଟ କରନ୍ତୁ। ତ ବାଣରେ ନିଆଁ ଲାଗିଯାଇଛି, ନାସିରେ ଜଳୁଛି ନିଆଁ। ତ କିଛି ସମୟ ପରେ ଇଏ ବାଣ ଧମାକା କରିବ। ତ ଚାଲନ୍ତୁ ଦେଖିନେବା ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏତେ ବଡ଼ ବାଣ ଫାଟି ସାରିଲା ପରେ ଗଛର ଅବସ୍ଥା କ'ଣ ହେଇଛି। ତ ଦୁଇଟି ଡାଳ ମଝିରେ ମୁଁ ବାଣ ଲଗାଇଥିଲି, ଗୋଟେ ଡାଳ ତ ପୁରା ଉପୁଡ଼ିକି ପଳେଇଛି, ଆଉ ଗୋଟେ ଡାଳର ପୁରା ଛାଲି ପଡ଼ି ଦେଖିପାରୁଥିବେ, ଏଇ ଡାଳଟି ପୁରା ଭାଙ୍ଗିକି ପଳେଇଛି। ଦେଖିପାରୁଥିବେ କେତେ ଜୋର ଧମାକା ହୋଇଥିଲା, ପୁରା ଡାଳ ଭାଙ୍ଗି ଦେଇଛି। ତ ଫ୍ରେଣ୍ଡସ୍, ଆପଣ କିଛି ବି ଆକୁ ଘରେ କରିବାକୁ ଟ୍ରାଏ କରନ୍ତୁ ନାହିଁ, କେବଳ ଭିଡ଼ିଓ ଦେଖି ମଜା ଉଠାନ୍ତୁ। ତ ଏଇ ଟାଇପ୍ର ଆଉ କିଛି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖିପାରୁଥିବେ ଗଛର ଅବସ୍ଥା କ'ଣ ହେଇଛି। ତ please like my video friends, bye.